Hello students, welcome to Study Help Tube. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ। କ'ଣ ରହିଛି ତୃତୀୟ ଅଧ୍ୟାୟ, ଚାଲନ୍ତୁ ଦେଖିନେବା। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଷ୍ଟୁଡେଣ୍ଟସ୍। ଲକ୍ଷ୍ୟ କରନ୍ତୁ, ଆପଣଙ୍କର ପ୍ରଥମରୁ କ'ଣ ଦେଲା? ଆମେମାନେ ବ୍ୟବହାର କରୁଥିବା କପା ସୂତା, ମଠା, ପାଟ, ଟସର, ଉଲ୍ ଆଦି ବସ୍ତୁ ବିଭିନ୍ନ ପ୍ରକାର ପ୍ରାକୃତିକ ସୂତାରେ ତିଆରି ହୋଇଥାଏ। ପ୍ରାକୃତିକ ସୂତାରେ ତିଆରି ହୋଇଥାଏ, ବିଭିନ୍ନ ପ୍ରକାରର ବସ୍ତୁ ତିଆରି ହୋଇଥାଏ। ଯେମିତିକି ପ୍ରାକୃତିକ ସୂତା ସେଗୁଡ଼ିକ କ'ଣ କହିପାରିବା? ଆପଣଙ୍କର କପା ସୂତା ହେଉ, ମଠା ହେଉ, ପାଟ, ଟସର, ଉଲ୍, ଏସବୁ ଯେଉଁ ସୂତା ଗୁଡ଼ିକ ହେଉଛି ନା, ଏଗୁଡ଼ିକ କ'ଣ ସବୁ ଗୋଟିଏ ଗୋଟିଏ ପ୍ରାକୃତିକ ସୂତା। କିନ୍ତୁ ଆମେ ଦେଖିବା କୃତ୍ରିମ ସୂତା ବା କୃତ୍ରିମ ତନ୍ତୁ କେଉଁଗୁଡ଼ିକ? ନାଇଲନ୍, ରେୟନ୍, ପଲିଷ୍ଟର, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ହୋଇଥିବା ବସ୍ତ୍ର ଗୁଡ଼ିକ ପିଲେ ବହୁଳ ମାତ୍ରାରେ ବ୍ୟବହାର ହେଉଛି, ଆଉ ଏଗୁଡ଼ିକ କୃତ୍ରିମ ତନ୍ତୁ କୁହାଯାଏ। ତାହେଲେ କୃତ୍ରିମ ତନ୍ତୁ କେଉଁ ଗୁଡ଼ିକ ଭଲ ଭାବରେ ବୁଝିପାରିଲେ? ନାଇଲନ୍ରୁ ତିଆରି ହୋଇଥାଏ, ରେୟନ୍ରୁ, ପଲିଷ୍ଟରରୁ, ଏକ୍ରିଲିକ୍ ଆଦି ତନ୍ତୁରୁ ତିଆରି ହୋଇଥାଏ। ଏଗୁଡ଼ିକ କୃତ୍ରିମ ତନ୍ତୁ କୁହନ୍ତି। ଏବଂ ଏଇ ତନ୍ତୁ ଗୁଡ଼ିକରୁ ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ବହୁଳ ଭାବରେ ଆମେ ଦେଖିବାକୁ ପାଉଛେ। ବଜାରରେ ସେସବୁ ଅତି ଶସ୍ତା ଦରରେ ମିଳୁଛି। ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍, ବେକେଲାଇଟ୍, PVC pipe ଆପଣ ଶୁଣିଥିବେ, PVC, ସନମାଇକା ଆଉ ଦେଖନ୍ତୁ ମେଲାମୋଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକରୁ ବିଭିନ୍ନ ପ୍ରକାର ଜିନିଷ ନାମ ତୁମେ ଶୁଣିଥିବ, ସବୁ ପ୍ରସ୍ତୁତ ହେଉଛି। PVC, ସନମାଇକାରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆପଣଙ୍କର ବୋର୍ଡ଼ ମଧ୍ୟ ହ୍ୱାଇଟ୍ ବୋର୍ଡ଼ ତିଆରି ହେଉଛି। ତାପରେ ଏଠି ଆପଣଙ୍କର ଗୋଟେ ଦେଲା କି ମେଲାମୋଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ଏଗୁଡ଼ିକ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ନେମ୍। ଆଉ ଗୋଟେ ଫାଷ୍ଟରୁ ଛାଡ଼ିକି ଗଲେ ପଲିଥିନ୍ ଆଉ ବେକେଲାଇଟ୍, ଏଗୁଡ଼ିକ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ର ନେମ୍। ବୁଝିପାରିଲେ ନା? ଏସବୁ ଆମର ବ୍ୟବହାର କରାଯାଉଛି, ମାର୍କେଟରେ ବିକ୍ରି ହେଉଛି। ଯେହେତୁ ଏସବୁ ଆମର ଦୈନନ୍ଦିନ ଜୀବନର ଅଂଶବିଶେଷ ହୋଇପଡ଼ିଛି, ଏହି ଅଧ୍ୟାୟରେ ଆମେମାନେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା। ବିଶଦ ଭାବରେ ଆମେ ଆଲୋଚନା କରିବା ଯେ ସନମାଇକା କ'ଣ, PVC କ'ଣ, ଆପଣଙ୍କର ବେକୋଲାଇଟ୍ କ'ଣ, ପଲିଥିନ୍ ମଧ୍ୟ କ'ଣ। ଦେଖନ୍ତୁ ନେକ୍ସଟ ଏଠି ଯେଉଁ ଦେଲା ଆପଣଙ୍କର ପଲିଷ୍ଟର, ପଲିମର ଏବଂ ସଂଶ୍ଳେଷିତ ତନ୍ତୁ କ'ଣ, ତାକୁ ଭଲ ଭାବରେ ବୁଝିବା। ଲକ୍ଷ୍ୟ କରନ୍ତୁ କ'ଣ ଆପଣଙ୍କର ଦେଇଛି। ଆଉ ପଲିମରକୁ ଆମେ କହିଲେ ଇଂଲିଶରେ ପଲିମର, ଯେଉଁ ସଂଶ୍ଳେଷିତ ତନ୍ତୁକୁ ଆପଣଙ୍କର କ'ଣ କୁହାଯାଏ? ପଢ଼ାଯାଇଥିଲା ସିନ୍ଥେଟିକ୍ ଫାଇବର୍ସ ବୋଲି କୁହାଯାଏ। କପା, ଝୋଟ, ଉଲ୍, ଟସର, ରେଶମ, ଯାହାକୁ ଇଂଲିଶରେ ରେଶମ ବୋଲି ଆମେ ଓଡ଼ିଆରେ କହୁଛେ, ସିଲ୍କ ଇଂଲିଶରେ କହୁଛେ, ଇତ୍ୟାଦି ପ୍ରାକୃତିକ ତନ୍ତୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ତାହେଲେ ଆମର ପ୍ରାକୃତିକ ତନ୍ତୁ ଗୁଡ଼ିକ ଉଦ୍ଭିଦ ଠାରୁ ମିଳିଥାଏ କିମ୍ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଉଦ୍ଭିଦ ଠାରୁ ଆପଣଙ୍କର କ'ଣ ମିଳିଲା? କପା ମିଳିଲା ପିଲେ, ଝୋଟ ମିଳିଲା ଉଦ୍ଭିଦ ଠାରୁ। ଉଲ୍ କିନ୍ତୁ ମିଳିଲା ଆପଣଙ୍କର ଜାଣିଥିବେ ପ୍ରାଣୀମାନଙ୍କ ଠାରୁ, ଟସର ମଧ୍ୟ ପ୍ରାଣୀମାନଙ୍କ ଠାରୁ, ରେଶମ କୀଟଠାରୁ ଆସିଲା, ତେଣୁ ପ୍ରାଣୀମାନଙ୍କ ଠାରୁ ମିଳିଲା। କେତେକ ଉଦ୍ଭିଦ ଠାରୁ ମିଳିଲା, କେତେକ ପ୍ରାଣୀମାନଙ୍କ ଠାରୁ ମିଳିଲା। କିନ୍ତୁ ଏଗୁଡ଼ିକ ମନେ ରଖନ୍ତୁ ଗୋଟିଏ ଗୋଟିଏ ପ୍ରାକୃତିକ ତନ୍ତୁ। କିନ୍ତୁ ଦେଖିବା ଯଦି କୃତ୍ରିମ ତନ୍ତୁ କଥା ଆଲୋଚନା କରିବା, କୃତ୍ରିମ ତନ୍ତୁ ରାସାୟନିକ ପ୍ରକ୍ରିୟାରୁ ବା କେମିକାଲ ରିଆକ୍ସନ୍ ଗୁଡ଼ିକରୁ ପ୍ରସ୍ତୁତ କରାଯାଇଥାଏ। ଆଜିକାଲି ବହୁଳ ମାତ୍ରାରେ ବ୍ୟବହାର ପଲିଥିନରେ ମଧ୍ୟ ଏକ ପ୍ରକାର କୃତ୍ରିମ ତନ୍ତୁ ରହିଛି। ତାହେଲେ କ'ଣ ରହିଛି ଦେଖିବା। ଏଗୁଡ଼ିକ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଦେଖିଲେ ନା କ'ଣ ଲେଖାଯାଇଛି? ପଲିଥିନରେ ଏକ ପ୍ରକାରର କୃତ୍ରିମ ତନ୍ତୁ ରହିଛି, ତାହାକୁ ଆମେ କହିଲେ ଏଥିଲିନ୍ ବା ଏଥିନ୍। ଏହା ହେଉଛି ଗୋଟେ କ'ଣ? ଏଥିଲିନ୍ ବା ଏଥିନ୍ କ'ଣ? ଏହା ହେଉଛି ଗୋଟେ ପ୍ରକାର ଗ୍ୟାସୀୟ ଯୌଗିକ। ଆଉ ଯୌଗିକ କ'ଣ, ମୌଳିକ କ'ଣ ଆପଣ ଭଲ ଭାବରେ ପଢ଼ିଥିବେ। ଗୋଟିଏ ପ୍ରକାର ଜିନିଷ ରହିଲେ ତାକୁ ମୌଳିକ ବୋଲି କହୁଛେ, ଆଉ ଯୌଗିକ କହିଲେ ଏକରୁ ଅଧିକ ଜିନିଷ ସଂଯୋଗରେ ଯେଉଁଟା ଗଠିତ ହେଲା ତାକୁ ଯୌଗିକ ପଦାର୍ଥ କହିଲେ। ଉଚ୍ଚ ତାପମାତ୍ରା ଦରକାର। ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରନ୍ତି। ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟାଏ ଗୋଟାଏ ୟୁନିଟ୍ ବୋଲି କୁହାଯାଏ ବା ଏକକ ବୋଲି କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ ହୁଅନ୍ତି। ସଂଯୋଜିତ କ'ଣ କୁହାଯାଏ? ସଂଯୋଜିତ ବା ସଂଶ୍ଳେଷିତ ମାନେ ଏକାଠି ହୁଅନ୍ତି। ଆହୁରି ବୃହତ୍ତର ଏକକ ସୃଷ୍ଟି କରନ୍ତି, ଯାହାର ନାମ ପଲିଏଲିଥିନ୍ ବା ପଲିଥିନ୍। ବୁଝିହେଲା ପଲିଥିନ୍ କେମିତି ସୃଷ୍ଟି ହେଲା? ଓକେ, ନେକ୍ସଟ ଦେଖନ୍ତୁ, ଏହା ଏକ ପ୍ରକାରର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଗତ। ତାହେଲେ ଯେଉଁ ପଲିଥିନ୍ଟା କ'ଣ? ଗୋଟେ ପଲିମର ବା ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ ଅଟେ।
ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଦେଇଛି ସେଣ୍ଟେନ୍ସଟି? ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ। ତାହେଲେ ଲମ୍ବା ଶିକୁଳି ଆକୃତି ବିଶିଷ୍ଟ କିଏ? ଏହି ପଲିମର ଗୁଡ଼ିକ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। ମାଳି ପରି ସଜ୍ଜିତ ହୋଇ ଏକକ ଗୁଡ଼ିକ ବା ୟୁନିଟ୍ ଗୁଡ଼ିକ ରହିଥାନ୍ତି। ଦେଖନ୍ତୁ, ଏଇଠି ଚିତ୍ରରେ ଆକାରରେ ଦେଖିପାରୁଥିବେ, ଏଇଠି ସବୁ ଆପଣଙ୍କର ଦେଇଛି ବ୍ୟବହାର କରାଯାଉଥିବା ପଲିଷ୍ଟର। ଆଉ ମନେ ରଖନ୍ତୁ, ଏଇଠି ପିଲେ ପଲିଷ୍ଟର କେମିତି ଆସିଛି, କ'ଣ କ'ଣ ମିଶିଲେ ଟିକେ ମନେ ରଖନ୍ତୁ। ପଲିଷ୍ଟର ଆସିଲା ଆପଣଙ୍କର ପଲି ଏବଂ ଇଷ୍ଟର, ପଲି ଏବଂ ଇଷ୍ଟର ମିଶିଲା ପରେ ପଲିଷ୍ଟର ଗଠନ ହେଲା, ଯାହାକି ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ ବା ମିଶିକରି ଆସିଥାଏ। ବସ୍ତ୍ରର ତନ୍ତୁ କେଉଁ କେଉଁ ବସ୍ତ୍ରର ତନ୍ତୁ? ପଲିଷ୍ଟର ବସ୍ତ୍ରର ତନ୍ତୁଟି ଆପଣଙ୍କର ପଲି ଏବଂ ଇଷ୍ଟରରୁ ଆସିଲା ଏବଂ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ ମଧ୍ୟ ଜାଣିଲେ। ତେଣୁ ଏହାକୁ ସଂଶ୍ଳେଷିତ ବସ୍ତୁ ମଧ୍ୟ କୁହାଗଲା। ଏହା ମଧ୍ୟ ଗୋଟିଏ ପ୍ରକାରର ପଲିମର ଅଟେ। ବୁଝିହେଲା? ନେକ୍ସଟ ଏଠି ଦେଖନ୍ତୁ କ'ଣ ଆପଣଙ୍କର ଦେଲା। ଏଠି ଟିକେ ଭଲ ଭାବରେ ବୁଝି ନେବା ପିଲେ। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ଏଠାରେ କ'ଣ ଆପଣଙ୍କର କନକ୍ଲୁଜନ୍ ହିସାବରେ ଦେଇଛି ଗୋଟେ ଟେବୁଲରେ। ଦେଖନ୍ତୁ ଭଲ ଭାବରେ, ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ। ମନେ ରଖନ୍ତୁ, ଇଷ୍ଟରଟା କ'ଣ? ଗୋଟିଏ ପ୍ରକାର ରାସାୟନିକ ପଦାର୍ଥ, ଯାହାଦ୍ୱାରା କ'ଣ ହୁଏ? ଫଳଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି, ଭିନ୍ନ ଭିନ୍ନ ବାସନା ଆସିଥାଏ ଫଳଗୁଡ଼ିକ। ଆଉ ତା ସହିତ ମନେ ରଖନ୍ତୁ ପିଲେ, ପଲି ଉଲ୍, ପଲିକଟ୍, ଟେରି ଉଲ୍, ଟେରିକଟ୍ ଏସବୁ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ହୋଇଥାଏ। ମନକୁ ମନ ଆମେ ଜାଣିଛେ ଯେ ଦୁଇଟା ତନ୍ତୁ ମିଶିଲା ପରେ ନା ଆପଣଙ୍କର ପଲି ଉଲ୍ ହେଲା, ପଲିକଟ୍ ହେଲା, ଟେରି ଉଲ୍ ହେଲା। ପଲି ଉଲ୍ କେମିତି ହେଲା? ପଲିଷ୍ଟର ଏବଂ ଉଲ୍ ହେଲେ ପଲି ଉଲ୍। ପଲିକଟ୍ ହେଲା କେମିତି? ପଲିଷ୍ଟର ଏବଂ କଟନ୍ ମିଶିଲେ, ସୂତା ମିଶିଲେ ପଲିକଟ୍ ଆସିଲା। ଟେରି ଉଲ୍ କେମିତି ଆପଣଙ୍କର ସୃଷ୍ଟି ହେଲା? ଟେରି ଉଲ୍ଟା ହେଲା ଟେରିଲିନ୍ ତା ସହିତ ଉଲ୍ ମିଶିଲା। ସବୁଥିରେ ଦେଖ, ଏଠି ଉଲ୍, ଏଠି ଉଲ୍, ସେଥିପାଇଁ ଏଠି ଲାଷ୍ଟକୁ ଉଲ୍, ଏଠାରେ ଲାଷ୍ଟକୁ ଉଲ୍। ଏଠି ଦେଖନ୍ତୁ କଟନ୍ ମିଶିଲା, ସେଥିପାଇଁ କଟ୍ ଲାଗିଲା। ପଲି ସବୁଠି ଏଠି ଲାଗିଛି, ଏଠି ଲାଗିଛି। ଓକେ, ତ ଏଇଭଳି ଭାବରେ ମନେ ରଖନ୍ତୁ, ସ୍କ୍ରିନସଟ୍ କରିକି ମଧ୍ୟ ଏହାକୁ ରଖିଦିଅନ୍ତୁ। ଏଇଟା ଗୋଟେ ମୁଖ୍ୟ ପଏଣ୍ଟ ଟେବୁଲରେ ଯେଉଁଟା ରହିଛି ନା, ଏଟାକୁ ଭଲ ଭାବରେ ପିଲେ ମନେ ରଖିବ। ଠିକ୍ ଅଛି? ତ ଆରାମରେ ଆପଣଙ୍କର ବହୁତ ପାଠ ମନେ ରହିଯିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି, ଆମେ ଆଉ ଏକ ଭିଡ଼ିଓ ସହିତ ବା ଭିଡ଼ିଓ ଜରିଆରେ ନିହାତି ଭାବରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ମୁଁ ଟ୍ରାଏ କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।